ନା କ'ଣ?
আমার নাম ভাসান আনসারি। হ্যাঁ, দেবো।
ସତ ମୋଦୀ ଭଲ କାମ କରନ୍ତି?
ଭଲ ଭଲ କାମ କରି। ମୋଦି ତ ଏদিন ଯାଇছিল କୃଷ୍ଣଗଡ଼, କୃଷ୍ଣଗଡ଼ ଯାଇছিল, ସେଇଠି ଦେଖିଲି ପ୍ରଚୁର ଲୋକ ହେଇছিল।
ଆଚ୍ଛା, ମୋଦୀ ବାବୁ ଭଲ କାମ କରୁଛନ୍ତି?
ଭଲ କାମ କରିছিল।
ଆଉ ମମତା ବାନାର୍ଜୀ, କଂଗ୍ରେସ କଥା କ'ଣ କହିବେ?
କଂଗ୍ରେସ ନେଇ ସେଇଠି, ତୃଣମୂଳ আর ବିଜେପି। କଂଗ୍ରେସ নাই।
କଂଗ୍ରେସ।
ଗୋଟେ ଲୋକ আছে ଅଧୀର ରଞ୍ଜନ ଚୌଧୁରୀ, আর ବିଜେପି আছে আর তৃণমূল আছে।
ତ ଆପଣ କାହାକୁ ପସନ୍ଦ କରନ୍ତି?
আমি ମୋଦିকে ভোট দেবি, ମୋଦି ଟଙ୍କା ଦଉଛି।
ଆଚ୍ଛା, ସେଥିପାଇଁ?
ହୁଁ, ଜିତିବ।
କେମିତି କ'ଣ କହୁନ?
ଭୋଟ ପାଇଲେ ଜିତିବ।
କଲିକତାରେ କିଏ ଜିତିବ?
କଲିକତାରେ ମମତା ବାନାର୍ଜୀ ଜିତିବ।
କ'ଣ ଭଲ କାମ କରୁଛି କହିଲ?
ভালো কাম କଣ করেছে ମୁଁ ଜାନି, সব মিছিল করেছে, মিটিং করেছে, তাই দেখেছি। সে জিতিব সেইটা জানিলি।
ଆଚ୍ଛା, ଭଲ କ'ଣ କରୁଛି? ଚାଉଳ ମିଳୁଛି?
চাউল মিলছে।
ସେ ଚାଉଳ ଦଉଛି କିଏ, ମମତା ବାନାର୍ଜୀ ନା ମୋଦୀ ଦଉଛି?
ମୋଦି ଦଉଛି।
ଆଉ ତାହେଲେ ଭୋଟ କାହାକୁ ଦବ?
ଭୋଟ ମୋଦିকে দিবি।
ମୋଦିକି ଦବ? କାହିଁକି?
ସେ ଚାଉଳ ଦଉଛି, ଟଙ୍କା ଦଉଛି, ସେଇ ପାଇଁ ଦିବି।
ସେଇପାଇଁ ଦବ।
ଯାହା ବେଲେ ଯେଉଁ ଏବେ ଶୁଣାଯାଉଛି ଯେ ବିଜେଡ଼ି ବିଜେପିର ଯେଉଁ ମେଣ୍ଟ ଚାଲୁଛି, ତାର ପ୍ରଭାବରେ ନିଶ୍ଚିତ ଭାବରେ କଂଗ୍ରେସ କିଛି ହାତେଇବ। ମେଚୁର ହେଇନାହାନ୍ତି, ଆଉ କ'ଣ ମେଚୁର ହେଇଛନ୍ତି।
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 ତେବେ ମୋଦୀ ବାବୁ କ'ଣ ଏମିତି ଭୁଲ କଲେ ଯେ ତାଙ୍କୁ ଭୋଟ ଦେବାକୁ ଚାହୁଁନାହାନ୍ତି?
ଭୁଲ ହେବା ନାହିଁ, ସବୁବେଳେ ଚେଞ୍ଜ ହେବାକୁ ଚାହୁଁଛନ୍ତି ଲୋକ। ମୋଦୀ ବାବୁ ରହିଲେଣି ଏତେ ଦିନ ହେଲାଣି, ପୁଣି ତ ଚେଞ୍ଜ ଦରକାର ନା, ସବୁବେଳେ ପରିବର୍ତ୍ତନ।
ମୋଦୀ ଭଲ କରୁଛନ୍ତି ନା?
ହଁ, ଭଲ ନିଶ୍ଚିତ କରୁଛନ୍ତି।
ତେବେ ମୋଦିଙ୍କ ଠାରୁ କ'ଣ ରାହୁଲ ବାବୁ ଆହୁରି ବେଟର କରିପାରିବେ?
ଯେମିତି ଚାଲିଛି ସିଷ୍ଟମ ସେମିତି ଚାଲିବ, କିଛି ନାହିଁ। ଯିଏ ଆସିଲେ ବି ସେମିତି ହିଁ ଚାଲିବ। ମୋଦୀ ଆସନ୍ତୁ କି ରାହୁଲ ଗାନ୍ଧୀ ଆସନ୍ତୁ, ସେତେବେଳେ ଥିଲା ସେଇଆ।
2014 ଯାଇ ତ ଥିଲା।
ଆଜ୍ଞା, ନାଇଁ, ଦଳକୁ ପସନ୍ଦ କରୁନୁ ସେ କଥା ନୁହେଁ, ପସନ୍ଦ କରୁଛୁ ଆମେ ବିଜେପିକୁ।
ଆପଣ କୁହନ୍ତୁ।
ସମସ୍ତେ ମୋଦି ଯିଏ, ସମସ୍ତେ ଯିଏ ଆସିବ।
ଆପଣଙ୍କ ପସନ୍ଦ କାହାର?
ଆମର ମୋଦି।
ଆପଣଙ୍କ ହଜବେଣ୍ଡ। ତେବେ ସାର୍ କହୁଛନ୍ତି କଂଗ୍ରେସକୁ, ସାର୍ କହୁଛନ୍ତି କଂଗ୍ରେସକୁ, ଆପଣ କହୁଛନ୍ତି ମୋଦିକୁ, କ'ଣ କାରଣ?
କଂଗ୍ରେସକୁ ଆମେ ତ ପସନ୍ଦ କରୁ ସେମିତି। ଆମର ଆମେ ଚାହୁଁଛୁ ସେଣ୍ଟରରେ ମୋଦୀ ଆଉ ଷ୍ଟେଟ୍ରେ ନବୀନ ପଟ୍ଟନାୟକ।
ବର୍ତ୍ତମାନ ତ ଦି ଜଣ ମର୍ଜ ହେବାକୁ ଦେଲେ।
ଯାହା ହେଲେ ବି ଆମର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଦରକାର।
ମୁଖ୍ୟମନ୍ତ୍ରୀ?
ଆଜ୍ଞା।
ଆଉ ଧର୍ମେନ୍ଦ୍ର ପ୍ରଧାନ କି ଅପରାଜିତା କିମ୍ବା କଂଗ୍ରେସର
ନାଇଁ, ନାଇଁ। ତାଙ୍କୁ ଆମେ ଚାହୁଁନୁ, ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ସେମିତି କିଛି ରହିବନି।
କାହିଁକି?
ନବୀନ ବାବୁଙ୍କର ବହୁତ ଉନ୍ନତିମୂଳକ କାମ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ତ ଉନ୍ନତି ବହୁତ କିଛି କରୁଛନ୍ତି ନା ସେମାନେ।
ତାହେଲେ ବର୍ତ୍ତମାନ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ହେଉଛି।
ନାଇଁ।
ଆପଣ ଦିନେ ବିଜେପିକୁ ବିରୋଧ କରୁଥିବେ, କିନ୍ତୁ ଆଜି କ'ଣ କହିବେ, ସେ ଦି ଜଣ ସାଙ୍ଗ ହେଇଯାଇଛି?
ସେମିତି ତ ଚାଲିବ ରାଜନୀତିରେ, କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି।
ଯୋଉ ବିଜେପିକୁ ଦିନେ ଗାଳି ଦେଉଥିଲେ, ଏବେ ଭାଇ ଭାଇ, ଏବେ ସାଙ୍ଗସାଥି ହେଇ ବୁଲିବେ।
ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର।
ରାଜ୍ୟରେ ଆଜି ପର୍ଯ୍ୟନ୍ତ କ'ଣ ସ୍ୱାର୍ଥ ପାଇଁ କାମ ହେଉନଥିଲା କି ଅଲଗା ରହୁଛି?
ହେଉଥିଲା।
ତେବେ
ନାଇଁ ନାଇଁ, ଇଡ଼ି କ'ଣ ସେମିତି କିଛି ନାଇଁ ନାଇଁ ନାଇଁ, ସେମିତି କିଛି ରହିବନି।
କାହିଁକି?
ନବୀନ ବାବୁଙ୍କର ବହୁତ ଉନ୍ନତିମୂଳକ କାମ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ତ ଉନ୍ନତି ବହୁତ କିଛି କରୁଛନ୍ତି ନା ସେମାନେ।
ତାହେଲେ ବର୍ତ୍ତମାନ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ହେଉଛି।
ନାଇଁ।
ଆପଣ ଦିନେ ବିଜେପିକୁ ବିରୋଧ କରୁଥିବେ, କିନ୍ତୁ ଆଜି କ'ଣ କହିବେ, ସେ ଦି ଜଣ ସାଙ୍ଗ ହେଇଯାଇଛି?
ସେମିତି ତ ଚାଲିବ ରାଜନୀତିରେ, କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି।
ଯୋଉ ବିଜେପିକୁ ଦିନେ ଗାଳି ଦେଉଥିଲେ।